ଛାତି ଥରାଇ ଦେବା ଭଳି, ମନକୁ ଆନ୍ଦୋଳିତ କରିବା ଭଳି ଦୃଶ୍ୟ। କାନ୍ଧରେ ୩ ମାସର କଅଁଳ ଶିଶୁ ଆଉ ସାମ୍ନାରେ ଉଛୁଳା ନାଳର ଗର୍ଜନ। ଜୀବନକୁ ବାଜି ଲଗାଇ ଜଣେ ବାପା ନିଜର ସବୁଠୁ ବଡ଼ ଦାୟିତ୍ୱକୁ ବୋହିଛନ୍ତି। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ଇଏ ହେଉଛି ଆମ ବ୍ୟବସ୍ଥାର କଠୋର ବାସ୍ତବତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବାକରଟୋଲା ଓ ଗାଢ଼ାଟୋଲାର ଏହି ଦୃଶ୍ୟ, ଯେଉଁଠି ଆଜି ବି ଗୋଟିଏ ପୋଲ ପାଇଁ ଲୋକଙ୍କର ଜୀବନ ଅଟକି ଯାଉଛି।
ଛାତିଥରା ଆଉ କରୁଣ ଚିତ୍ର, ଯାହାକୁ ଦେଖିଲେ ବ୍ୟବସ୍ଥାର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି।
ସମିଜ ନାଳ କେବଳ ଗୋଟିଏ ନାଳ ନୁହେଁ। ଏହି ନାଳ ପାଇଁ କେହି ରୋଗୀଙ୍କୁ ଖଟିଆରେ ବୋହିଛନ୍ତି ତ କେହି ନିଜର ପ୍ରିୟଜନଙ୍କର ଶବକୁ କାନ୍ଧରେ ବୋହିଛନ୍ତି। ଏବେ ୩ ମାସର ଶିଶୁକୁ କାନ୍ଧରେ ଧରି ଉଛୁଳା ନଈର ସୁଅ କାଟି ଆଗକୁ ବଢୁଛନ୍ତି ଜଣେ ନିରୁପାୟ ବାପା। କେ ବଲାଙ୍ଗ ମେଡିକାଲରୁ ଫେରୁଥିବା ବେଳେ ଏମିତି ଘଟଣା ସାମ୍ନାକୁ ଆସିଥିଲା।
ଇଏ ୩ ମାସର ଛୁଆ ଜ୍ୱର ଧରିଥିଲା ବେଳେ ମେଡିକାଲ ନେଇଥିନୁ। ଛୁଆକେ ଧରିକିରି, ମୋତେ ବି ଧରିକିରି ପାର କରିନି। ହଁ, କାନ୍ଧରେ ଧରିକିରି ପାର କରିନି। ହଁ, ଭୟ ଲାଗେ।
ଏତେ ନଦୀ ଇଏରେ ସ୍କୁଲ ଛୁଆମାନେ ବି ବହୁତ କଷ୍ଟରେ ଯାଉଛନ୍, ଆଉ ଡେଲିଭରି ମା ମାନେ ବି ଖଟରେ ବୋହିକିରି ନେଉଛନ୍।
ଯେଉଁ ବାପା ନିଜ ଛୁଆକୁ ନିରାପଦ ରାସ୍ତାରେ ନେବା କଥା, ସେହି ବାପା ଆଜି କାନ୍ଧରେ ଛୁଆକୁ ଭରା ନଈ ପାର କରିବା ବେଳେ କେବଳ ନିଜ ଭାଗ୍ୟକୁ ନିନ୍ଦୁଛି। ଗୋଟିଏ ଭୁଲ ପାଦ ଆଉ ଗୋଟିଏ ଅସାବଧାନତା କିଛି ବି ଘଟାଇପାରେ। ବର୍ଷା ଆସିଲେ ଏଠି ଜୀବନ ଯେମିତି ଅଟକିଯାଏ। ବାହାର ଦୁନିଆ ସହ ଗାଢ଼ାଟୋଲା ଓ ବାକରଟୋଲାର ସମ୍ପର୍କ କଟିଯାଏ। ରୋଗୀ ହୁଅନ୍ତୁ କି ଗର୍ଭବତୀ, ଶିଶୁ ହୁଅନ୍ତୁ କି ବୃଦ୍ଧ, ସମସ୍ତଙ୍କ ପାଇଁ ଏହି ନାଳ ହିଁ ପାଲଟିଯାଏ ବିପଦର ବାଟ।
ଏଇ ସମି ନାଲାରେ ବହୁତ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ମଧ୍ୟ ଭାସି ଯାଇଛନ୍ତି। ତାହେଲେ ବି ଆମେ ବାରମ୍ବାର ମାନେ ଜନଶୁଣାରେ ମଧ୍ୟ ଦାବି କରୁଛୁ, କିନ୍ତୁ ସେମାନେ କେଉଁ କର୍ଣ୍ଣପାତ କରୁନାହାନ୍ତି।
ମୁଣ୍ଡରୁ ଉପରେ ହେଇଯାଉଛି, ପହଁରି କରି ପାର ହେଇଯାଉଛୁ। ଆଉ ମେଡ଼ିକାଲ ଗଲାବେଳେ ବି ଏଇ ରାସ୍ତା ହିଁ ଆମେ ବୋହି କରି ନେଉଛୁ। ଜାଗାରେ ନିହାତି ଦରକାର ବ୍ରିଜଟା ମୋର।
ଆଜିର ଏହି ଦୃଶ୍ୟ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଆଉ କେତେ ଦିନ ଏମିତି, କେତେ ବର୍ଷ ଯାଏଁ ନାଳ ପାର ହେବେ ଲୋକେ? କେବେ ହେବ ସ୍ଥାୟୀ ପୋଲ? କେବେ ସରିବ ଏହି ନିର୍ଦ୍ଦୟ ପ୍ରତୀକ୍ଷା?
ଆମର ଯେଉଁଠି ଅନୱାଣ୍ଟ ମାନେ ଏମିତି ଆମର ଅନକନେକ୍ଟେଡ୍ ଭିଲେଜ ହାବିଟେସନ୍ ଅଛି, ସେଟା ବି ଆମେ କରିବାକୁ ଚେଷ୍ଟା କରୁଥିବା ଲିଷ୍ଟ ଆମେ ବନେଇଛୁ। ପ୍ରପୋଜାଲ୍ସ ଗୁଡ଼ା ଯେଉଁ ବ୍ରିଜ୍ର ପଠେଇଛନ୍ତି, ପ୍ରାୟୋରିଟି ୱାଇଜ୍ ଯାହା ବି ଥିବ ସେଗୁଡ଼ାକୁ ଇମିଡ଼ିଏଟଲି ଆପ୍ରୁଭ୍ କରି କରିବାକୁ ଚେଷ୍ଟା କରିବୁ।
ଆମେ ଆଶା କରିବୁ ଏ ଖବର ଦେଖିବା ପରେ ସରକାର ଚେତିବେ, ସ୍ଥାନୀୟ ପ୍ରଶାସନର ନିଦ୍ରା ଭାଙ୍ଗିବ ଏବଂ ତୁରନ୍ତ ଇଏ ସମିଜ ନାଳରେ ବ୍ରିଜ ନିର୍ମାଣର ପ୍ରଥମ ପିଲର ପଡ଼ିବ। ଗାଢ଼ାଟୋଲାରୁ ସୁନୀଲ କୁମାର ପଣ୍ଡା, ଓଟିଭି।